ସ୍ୱାଗତମ ପିଲାମାନେ। ନବମ ଶ୍ରେଣୀ ବ୍ୟାକରଣରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଧି ସମାପ୍ତ କରିଛନ୍ତି ଏବଂ ତାର ପରବର୍ତ୍ତୀ ବିଷୟ ରହିଛି ସମାସ। ତୃତୀୟ ଅଧ୍ୟାୟରେ ରହିଛି ସମାସ ଏବଂ ତାକୁ ଛାଡ଼ିଦେଲେ ଦଶମ ଏବଂ ନବମ ଶ୍ରେଣୀର ଯେଉଁ ବିଷୟ ଗୁଡ଼ିକ ଆମର ରହିଛି ସାହିତ୍ୟ ସିନ୍ଧୁ ଏବଂ ସାହିତ୍ୟ ଧାରା ପୁସ୍ତକରେ, ତାର ଶେଷ ଭାଗରେ ଯୋଉ ପ୍ରଶ୍ନାବଳୀ ଦେଇଛି ପିଲାମାନେ, ତୁମେମାନେ ସେ ପ୍ରଶ୍ନାବଳୀରେ ଦେଖିବ, ସେଥିରେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତରରେ ଅନେକ ପ୍ରଶ୍ନ ରହିଛି ଯେଉଁଥିରେ ସମାସ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି, କେଉଁଠି ବିଗ୍ରହ ବାକ୍ୟ ସହିତ ସମାସର ନାମ ଲେଖିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ସମାସ ଆମର ସମସ୍ତଙ୍କର ନିହାତି ଭାବରେ ଜାଣିବା ଦରକାର। କେବଳ ହାଇସ୍କୁଲରେ ଯେ ନବମ ଦଶମ ଶ୍ରେଣୀରେ ଆମର ଏଇଟା ଦରକାର ହେବ ସେ କଥା ନୁହେଁ, କଲେଜରେ ପାଠ ପଢିଲା ବେଳେ ମଧ୍ୟ ଏହା ଆବଶ୍ୟକ ପଡ଼ିବ। ତେଣୁ ଓଡ଼ିଆ ବ୍ୟାକରଣର ଏହା ଏକ ମହତ୍ୱପୂର୍ଣ୍ଣ ଅଧ୍ୟାୟ। ତେଣୁ ଆମକୁ ସମାସକୁ ଭଲ ଭାବରେ ବୁଝିବା ଦରକାର। ତେଣୁ ପିଲାମାନେ, ଆଜିର ଭିଡିଓରେ ଆମେମାନେ ସେଇ ସମାସ ବିଷୟରେ ଆଲୋଚନା କରିବା, ଯାହା ନବମ ଏବଂ ଦଶମ ଉଭୟ ଶ୍ରେଣୀ ପାଇଁ ଉପଯୁକ୍ତ ହେବ। ତେଣୁ ବର୍ତ୍ତମାନ ଗୋଟେ ଉଦାହରଣ ପିଲାମାନେ ନବା, ଗୋଟେ ବାକ୍ୟଟିଏ: ରତ୍ନ ଖଚିତ ସିଂହ ଚିହ୍ନିତ ଆସନରେ ଜଗନ୍ନାଥ ଶୋଭା ପାଉଛନ୍ତି। ମୁଁ ଏଇ ବାକ୍ୟଟିକୁ ଯଦି ଏହିପରି ଲେଖେ ଯେ ରତ୍ନ ସିଂହାସନ ଉପରେ ଜଗନ୍ନାଥ ଶୋଭା ପାଉଛନ୍ତି, ପିଲେ ଆର ଅର୍ଥ ଯାହା ଆର ଅର୍ଥ ସେଇଆ। କେବଳ ଏହା କରାଯାଇଛି, ରତ୍ନ ଖଚିତ ସିଂହ ଚିହ୍ନିତ ଆସନ, ଏ ସ୍ଥାନରେ ରତ୍ନ ସିଂହାସନ ବସିଛି। ଏଇ ଯୋଉ 1, 2, 3, 4, 5ଟି ଶବ୍ଦ ଥିଲା, ତାକୁ ଆମେ ଗୋଟିଏ ପଦରେ ପରିଣତ କରିଦେଇଛନ୍ତି, ରତ୍ନ ସିଂହାସନ କରିଦେଇଛନ୍ତି। ତା ଦ୍ୱାରା କଣ ହଉଛି ନା ବାକ୍ୟର ସଂକ୍ଷିପ୍ତକରଣ ହେଇଯାଉଛି, ବାକ୍ୟ ଛୋଟ ହେଇଯାଉଛି ଏବଂ ଶୁଣିବା ପାଇଁ ମଧ୍ୟ ଭଲ ଲାଗୁଛି। ରତ୍ନ ଖଚିତ ସିଂହ ଚିହ୍ନିତ ଆସନ, ଆମେ ଏକାଥରେ ଲେଖିଦେଲେ ରତ୍ନ ସିଂହାସନ। ତେଣୁ ଶ୍ରୁତି ମଧୁର ହଉଛି ଏବଂ ବାକ୍ୟ ମଧ୍ୟ ଛୋଟ ହେଇଯାଉଛି। ତେଣୁ ଏ ଯୋଉ ଏକ ପଦରେ ପ୍ରକାଶ କରିବାର ଯୋଉ ପ୍ରକ୍ରିୟା, ଯୋଉ ପ୍ରଣାଳୀ, ଏହାକୁ ଆମର ବ୍ୟାକରଣ ଶାସ୍ତ୍ରରେ କୁହାଯାଇଛି ସମାସ। ଆମେ ଏଇଠି ଦୁଇଟି ସମାସ କରିଛନ୍ତି, ସିଂହ ଚିହ୍ନିତ ଆସନ ସିଂହାସନ, ପୁଣି ରତ୍ନ ଖଚିତ ସିଂହାସନ ରତ୍ନ ସିଂହାସନ। ଏ ଦୁଇଟି ମଧ୍ୟପଦଲୋପୀ କର୍ମଧାରୟ ଆମେ ଆଗକୁ ପିଲାମାନେ ପଢିବା। ତେଣୁ ଇ ସମାସ କରିବା ଦ୍ୱାରା ବାକ୍ୟ ଛୋଟ ହେଇଯାଏ ଏବଂ ବାକ୍ୟର ସୁନ୍ଦରତା ବଢିଯାଏ, କାନକୁ ଭଲ ଲାଗେ ଶୁଣିବା ପାଇଁ। ଏମିତି ସେମିତି ଆଉ ଗୋଟେ ପିଲାମାନେ ଉଦାହରଣ ମଧ୍ୟ ନେଇପାରିବା। ବୀଣା ପାଣିରେ ଯାହାର ସେହି ଦେବୀ ତୁମକୁ ଆଶୀର୍ବାଦ କରନ୍ତୁ ବା ତୁମକୁ ସହାୟ ହୁଅନ୍ତୁ। ମୁଁ ଯଦି ଏଇ ବାକ୍ୟକୁ ଲେଖିବି, ଦେବୀ ବୀଣା ପାଣି ତୁମକୁ ସହାୟ ହୁଅନ୍ତୁ, କେତେ ଛୋଟ ହେଇଗଲା ବାକ୍ୟ। ବାକ୍ୟ ଛୋଟ ବି ହେଇଯିବ ଏବଂ ଦେବୀ ବୀଣା ପାଣି ସୁନ୍ଦର ଭାବରେ ଆମକୁ ବୁଝି ବି ହେଲା ଏବଂ କାନକୁ ମଧ୍ୟ ଭଲ ଲାଗିଲା ଏବଂ ବାକ୍ୟ ମଧ୍ୟ ଛୋଟ ହେଇଗଲା। ସେଥିପାଇଁ ଏ ଯୋଉ ବୀଣା ପାଣିରେ ଯାହାର, ଇଏ ଯୋଉ ତିନୋଟି ପଦ ଅଛି ତାକୁ ଏକ ପଦରେ ପ୍ରକାଶ କରିଦେଲେ ବୀଣା ପାଣି ଅର୍ଥାତ ମା ସରସ୍ୱତୀଙ୍କୁ ବୁଝେଇଲା। ଏଠି ବହୁବ୍ରୀହି ସମାସ ହେଇଛି। ଯାହା ହଉ ପିଲାମାନେ, ଇଏ ଯୋଉ ସମାସ କରାଗଲା, ଅର୍ଥାତ ଅନେକ ଗୁଡ଼ିଏ ପଦକୁ, ସମ୍ବନ୍ଧ ଥିବା ପଦକୁ ମିଶେଇକିରି ଗୋଟିଏ ପଦରେ ପ୍ରକାଶ କରିବା, ଏହାକୁ କୁହାଯାଏ ସମାସ। ସଂସ୍କୃତରେ ଏହାକୁ ସଂସନମ ଇତି ସମାସ ବୋଲିକିରି କୁହାଯାଏ, ଅର୍ଥାତ୍ ସଂକ୍ଷେପଣ, ବାକ୍ୟର ସଂକ୍ଷେପଣ, ତାକୁ ଛୋଟ କରିଦେବା। ଯଦି ତାକୁ ଆମେ ବିଶ୍ଳେଷଣ କରିବା ସମାସ ଶବ୍ଦକୁ, ତାହେଲେ ଏହା ହବ ସମ୍ ଉପସର୍ଗ ଯୁକ୍ତ ଆସ ଧାତୁ ଏବଂ ଅପ୍ରତ୍ୟୟରେ ଏହି ସମାସ ଶବ୍ଦଟି ନିଷ୍ପନ୍ନ ହେଇଛି, ଯାହାର ଅର୍ଥ ହଉଛି ସଂକ୍ଷେପ କରିଦେବା, ଛୋଟ କରିଦେବା। ତେଣୁ ଯଦି ଆମେ ସମାସର ଗୋଟେ ସଂଜ୍ଞା ନିରୂପଣ କରିବା, ତାହେଲେ ତାହା ଏହିପରି ହେବ: ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ ବା ପରିଣତ କରିବାକୁ ସମାସ କୁହାଯାଏ। ଏବଂ ଗୋଟେ ଉଦାହରଣ ନିଆଯାଇପାରେ, ସିଂହ ଚିହ୍ନିତ ଆସନ ସମାନ ସିଂହାସନ, ଏହିପରି ଭାବରେ ଲେଖାଯାଏ। ଏବଂ ଏ ଯୋଉ ସମାସ ନିଷ୍ପନ୍ନ ଯୋଉ ପଦ ହେଲା, ଏହାକୁ କୁହାଯାଏ ସମସ୍ତ ପଦ। ଏ ଯୋଉ ପଦଟି ଏକ ପଦ କରିବା ପରେ ଯୋଉ ପଦଟି ଆମେ ପାଇଲେ, ତାକୁ କୁହାଯାଏ ସମସ୍ତ ପଦ। ଏହି ଉଦାହରଣରେ ବର୍ତ୍ତମାନ ଏଇ ଯୋଉ ସିଂହ ଚିହ୍ନିତ ଆସନ, ଏ ତିନୋଟି ପଦ ମିଳିକିରି ସମସ୍ତ ପଦ ହେଲା। ଏ ପ୍ରତ୍ୟେକ ପଦକୁ କୁହାଯାଏ ସମସ୍ୟମାନ ପଦ। ସମସ୍ୟମାନ ପଦ। ସିଂହ ଗୋଟେ ସମସ୍ୟମାନ ପଦ, ଚିହ୍ନିତ ଗୋଟେ ସମସ୍ୟମାନ ପଦ, ଆସନ ଗୋଟେ ସମସ୍ୟମାନ ପଦ। ଇଏ ସମସ୍ୟମାନ ପଦ ଗୁଡ଼ିକ ମିଳିତ ହେଇକିରି ସମସ୍ତ ପଦ କରନ୍ତି। ତେଣୁ ଯଦି କିଏ ପଚାରେ ସମସ୍ତ ପଦ କାହାକୁ କହନ୍ତି, ଆମେ କହିବା କି ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ଏବଂ ଯଦି କିଏ ପଚାରେ ସମସ୍ୟମାନ ପଦ କାହାକୁ କୁହନ୍ତି, ଆମେ କହିବା ଯେଉଁ ପଦ ଗୁଡ଼ିକ ମିଳିତ ହୋଇ ସମସ୍ତ ପଦ ଗଠିତ ହୁଏ, ସେଇ ପଦ ଗୁଡ଼ିକୁ ପ୍ରତ୍ୟେକକୁ ଗୋଟେ ଗୋଟିଏ ସମସ୍ୟମାନ ପଦ କହନ୍ତି। ଏଠି ସିଂହ ଗୋଟେ ସମସ୍ୟମାନ ପଦ, ଚିହ୍ନିତ ଗୋଟେ ସମସ୍ୟମାନ ପଦ, ଆସନ ମଧ୍ୟ ଗୋଟେ ସମସ୍ୟମାନ ପଦ। ତେଣୁ ଏଠି ଆମେ ଆଉ ଗୋଟେ କଥା ପିଲାମାନେ ଦେଖିବା, ଏ ଯୋଉ ସିଂହ ଚିହ୍ନିତ ଆସନ, ଇଏ ଗୋଟେ ବାକ୍ୟ ହେଇଗଲା। ଇଏ ବାକ୍ୟକୁ କୁହାଯାଏ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ବୋଲି ମଧ୍ୟ କୁହାଯାଏ। ବ୍ୟାସ ବାକ୍ୟ, ବ୍ୟାସ ବାକ୍ୟ ତ କାହିଁକି କୁହାଯାଏ ପିଲାମାନେ? ବ୍ୟାସ ବାକ୍ୟ କହିଲେ ବି ଯୁକ୍ତ ଆସ ଯୁକ୍ତ ଅ, ଅର୍ଥାତ୍ କୌଣସି ଶବ୍ଦକୁ ବିଶ୍ଳେଷଣ କରିବା ବା ବ୍ୟାଖ୍ୟା କରିବା, ତେଣୁ ତାକୁ ଆମେ ବ୍ୟାସ ବାକ୍ୟ କହୁଛୁ ବା ବିଗ୍ରହ ବାକ୍ୟ ମଧ୍ୟ କହୁଛୁ। ଅର୍ଥାତ୍ ବିଶେଷ ଭାବରେ ଗ୍ରହଣ କରାଯାଏ ଯାହା ବିଗ୍ରହ ବାକ୍ୟ କୁହାଯାଏ, ତାକୁ ସମାସ ବାକ୍ୟ ମଧ୍ୟ କୁହାଯାଏ। ତେଣୁ ଏ ଯୋଉ ସିଂହ ଚିହ୍ନିତ ଆସନ, ଏହା ହଉଛି ଗୋଟେ ବିଗ୍ରହ ବାକ୍ୟ। ତେଣୁ ପିଲାମାନେ, ଇଏ ହଉଛି ସମାସର ମୌଳିକ କଥା। ଆମେ ଜାଣିଲେ ସମାସ କାହାକୁ କୁହନ୍ତି, ସମସ୍ତ ପଦ କାହାକୁ କୁହନ୍ତି, ସମସ୍ୟମାନ ପଦ କାହାକୁ କୁହନ୍ତି ଏବଂ ଜାଣିଲେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କାହାକୁ କହନ୍ତି। ବର୍ତ୍ତମାନ ଆମେ ମାନେ ଦେଖିବା ଯେ ଏ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି। ସମାସକୁ ଆମେ 6 ଭାଗରେ ବିଭକ୍ତ କରିଛୁ ତାର ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ। କଣ କଣ ସେଗୁଡ଼ିକ ନା ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଅବ୍ୟୟଭାବ, ଦ୍ୱନ୍ଦ୍ୱ ଏବଂ ବହୁବ୍ରୀହି ସମାସ। ଯେଉଁ ପଦରେ ବା ଯେଉଁ ସମାସରେ ପରପଦର ପ୍ରାଧାନ୍ୟ ରହିଥାଏ ସେଗୁଡ଼ିକ ହଉଛି ତତ୍ପୁରୁଷ ଆଉ କର୍ମଧାରୟ। ଯେଉଁଠି ପୂର୍ବ ପଦର ପ୍ରାଧାନ୍ୟ ରହିଛି ସେଗୁଡ଼ିକ ହଉଛି ଦ୍ୱିଗୁ ଏବଂ ଅବ୍ୟୟଭାବ। ଯାହାର ଯେଉଁ ସମସ୍ତ ପଦରେ ବା ସମାସରେ ଉଭୟ ପଦର ପ୍ରାଧାନ୍ୟ ରହିଥାଏ ତାହା ହେଉଛି ଦ୍ୱନ୍ଦ୍ୱ ସମାସ। ଏବଂ ଯେଉଁଠି କୌଣସି ପଦର ପ୍ରାଧାନ୍ୟ ନ ରହି, ନା ପୂର୍ବ ପଦର ନା ପରପଦର ପ୍ରାଧାନ୍ୟ ରହେ, ଅନ୍ୟ ପଦର ପ୍ରାଧାନ୍ୟ ରହେ, ସ୍ୱତନ୍ତ୍ର ପଦ ହେଇଯାଏ ତାହାକୁ ଆମେ କହୁ ବହୁବ୍ରୀହି ସମାସ। ପିଲାମାନେ, ଆକୁ ଆମେ ଡିଟେଲ୍ସ ଆଲୋଚନା କରିବା। ବର୍ତ୍ତମାନ ପ୍ରଥମେ ଆଲୋଚନା କରିବା ତତ୍ପୁରୁଷ ସମାସ କାହାକୁ କହନ୍ତି। ଯେଉଁଠି ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ହେଇଥିବ ବିଶେଷ୍ୟ ପଦଟିଏ ଏବଂ ସେ ବିଶେଷ୍ୟ ପଦ ସହିତ ଆଉ ଗୋଟିଏ ବିଶେଷ୍ୟ ପଦ ବା ଗୋଟେ ବିଶେଷଣ ପଦର ସମାସ ହେଇଥିବ ଏବଂ ସେଥିରେ ପରପଦର ପ୍ରାଧାନ୍ୟ ରହିଥିବ, ତାହାକୁ ଆମେ ତତ୍ପୁରୁଷ ସମାସ ବୋଲିକିରି କହିବା। ତାକୁ ଯଦି ଆମେ ଗୋଟେ ସଂଜ୍ଞାରେ ଲେଖିବା ତାହେଲେ ତାହା ଏହିପରି ହେବ: ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ, ବିଶେଷ୍ୟ ପଦ ସହିତ ଆଉ କିଏ ମିଶିବ ନା ତା ସହିତ ବିଶେଷ୍ୟ ବା ବିଶେଷଣ ପଦର ସମାସ ହେବ। ଏବଂ ଆଉ ଗୋଟେ ସର୍ତ୍ତ କଣ ନା ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ, ପରପଦର ଅର୍ଥର ଯଦି ପ୍ରାଧାନ୍ୟ ରହିଥିବ ତାହେଲେ ତତ୍ପୁରୁଷ ସମାସ ହେବ। ଆମେ ଗୋଟେ ଉଦାହରଣ ନେଇକି ପିଲାମାନେ ବୁଝିପାରିବା ଯେ ପରପଦର ପ୍ରାଧାନ୍ୟ କଣ। ଧର ଆମେ କହିବା କୂଅ ପାଣି, କୂଅର ପାଣି ବା କୂଅରୁ ପାଣି। ତେଣୁ କୂଅର ପାଣି ଯୋଉ ଆମେ କହୁଛୁ, ଲୋକଟି କୂଅ ପାଣି ଆଣୁଛି, ତେଣୁ କଣ କୂଅକୁ ଆଣୁଛି ନା ପାଣିକି ଆଣୁଛି? ପାଣିକି ଆଣୁଛି। ତେଣୁ ପାଣି ହଉଛି ପରପଦ, କୂଅ ହଉଛି ପୂର୍ବପଦ। ତେଣୁ ଇଏ ପାଣି ହଉଛି ପରପଦ। ତେଣୁ ପରପଦର ପ୍ରାଧାନ୍ୟ ରହୁଛି, ପାଣିକି ଆଣୁଛି, କୂଅକୁ ଆଣୁନାହିଁ। ତେଣୁ ଏହା ହଉଛି ପରପଦର ପ୍ରାଧାନ୍ୟ ରହିବା ଏବଂ ତତ୍ପୁରୁଷ ସମାସ, କୂଅର ପାଣି। ତେଣୁ ଏହିପରି ଭାବରେ ଆମେ ପରପଦର ପ୍ରାଧାନ୍ୟ ରହିଛି ବା ପୂର୍ବପଦର ପ୍ରାଧାନ୍ୟ ରହିଛି ଆମେ ନିଜେ ନିର୍ଣ୍ଣୟ କରିପାରିବା। ଏବଂ ସବୁଠାରୁ ବଡ କଥା ହଉଛି ତତ୍ପୁରୁଷ ସମାସରେ ବିଶେଷ୍ୟ ପଦ ସହିତ ଆଉ ଗୋଟେ ବିଶେଷ୍ୟ ପଦ ବା ବିଶେଷଣ ପଦର ସମାସ ହେଇଥିବ ଏବଂ ତାକୁ ଚିହ୍ନିବା କେମିତି ନା ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଚିହ୍ନ ନିଶ୍ଚିତ ଭାବରେ ସେଥିରେ ଥିବ। ଅଷ୍ଟମ ଶ୍ରେଣୀରେ ବିଭକ୍ତି ଏବଂ କାରକ ଚାପ୍ଟର ପଢିଲା ବେଳେ ସେଠି ବିଭକ୍ତିର ଚିହ୍ନ ଗୁଡ଼ିକ ପିଲାମାନେ ମନେ ରଖିଛନ୍ତି। ଦ୍ୱିତୀୟ ବିଭକ୍ତିର ଚିହ୍ନ କଣ, ତୃତୀୟ ବିଭକ୍ତିର ଚିହ୍ନ କଣ? ଆମେ ଯଦି ଦେଖିବା ଯେ ବିଭକ୍ତି ଯୁକ୍ତ ହେଇଛି ବିଶେଷ୍ୟ ପଦଟି ଏବଂ ଆଉ ଗୋଟେ ବିଶେଷ୍ୟ ପଦ ବା ବିଶେଷଣ ପଦ ସହିତ ତାର ସମାସ ହେଇଛି ଏବଂ ପରପଦର ପ୍ରାଧାନ୍ୟ ଅଛି, ଆଖି ବୁଜିକିରି କହିବା ଏହା ତତ୍ପୁରୁଷ ସମାସ ବୋଲି। ବହୁତ ପିଲାଙ୍କର କାରକ ବିଭକ୍ତି ବୁଝିବାରେ ବୋଧେ ଅସୁବିଧା ଥାଇପାରେ। ମୁଁ ଭାବୁଛି ଜଲ୍ଦି ଆଉ ଗୋଟେ ଭିଡିଓ ଆମେ କରିବା ଏବଂ ସେଥିରେ ଆମେ ଆଲୋଚନା କରିବା କାରକ ବିଭକ୍ତିକୁ କିପରି ଜାଣିବା, କିପରି ଚିହ୍ନିବା, ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ତ ପିଲାମାନେ ଆମେ ଯେହେତୁ ତତ୍ପୁରୁଷ ପଢଉଛନ୍ତି, ତେଣୁ ତତ୍ପୁରୁଷରେ ଆମେ ବିଭକ୍ତି ଗୁଡ଼ିକ ବିଷୟରେ ମଧ୍ୟ ସାମାନ୍ୟ ସାମାନ୍ୟ ଆଲୋଚନା କରିକି ଯିବା। ପିଲାମାନେ ବର୍ତ୍ତମାନ ଦେଖିବା ଦ୍ୱିତୀୟ ତତ୍ପୁରୁଷ। ଏ ଯୋଉ ତତ୍ପୁରୁଷ ପ୍ରତ୍ୟେକ ବିଭକ୍ତି ଯେଉଁ ବିଭକ୍ତି ଥିବ ସେଇ ତତ୍ପୁରୁଷ ବୋଲି କୁହାହବ। ଯଦି ଦ୍ୱିତୀୟ ବିଭକ୍ତିର ଚିହ୍ନ ଅଛି ଦ୍ୱିତୀୟ ତତ୍ପୁରୁଷ, ଯଦି ତୃତୀୟ ବିଭକ୍ତି ଯୁକ୍ତ ହେଇଛି ତୃତୀୟ ତତ୍ପୁରୁଷ, ସେମିତି ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ ଏବଂ ସପ୍ତମୀ ତତ୍ପୁରୁଷ। ଏଠି ପିଲାମାନେ ଦେଖିବା ଦ୍ୱିତୀୟ ତତ୍ପୁରୁଷରେ ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ। ଏଠାରେ ଧନ ହଉଛି ଗୋଟେ ବିଶେଷ୍ୟ ପଦ, ବିଶେଷ୍ୟ ପଦ ସହିତ କୁ ହଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ, ବିଭକ୍ତି ଯୁକ୍ତ ହେଇଗଲା, ଦ୍ୱିତୀୟ ବିଭକ୍ତି ଯୁକ୍ତ ହେଇଗଲା ବିଶେଷ୍ୟ ପଦ। ଆମେ କଣ କହୁଛି? ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ, ଏଇଟା ହଉଛି ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ। ଏବଂ ତା ସହିତ କିଏ ରହିବ ନା ଗୋଟେ ବିଶେଷ୍ୟ ରହିବ, ନହେଲେ ବିଶେଷଣ ରହିବ। ଏଠି ରହିଛି କୋଉ ଶବ୍ଦ ନା ପ୍ରାପ୍ତ ଶବ୍ଦ ଅଛି। ପ୍ରାପ୍ତ ହଉଛି ଗୋଟିଏ କ୍ରିୟାବାଚକ ବିଶେଷ୍ୟ।
ତେଣୁ ଇଏ ବିଶେଷ୍ୟ ପଦ ସହିତ ବିଶେଷ୍ୟ ପଦର ଯୋଉ ସମାସ ହେଲା, ଏହା ତତ୍ପୁରୁଷ ସମାସ ହେଲା। ଏବଂ ଧନ ପ୍ରାପ୍ତ ଯୋଉ ସମସ୍ତ ପଦଟି ହେଲା, ଏଠାରେ ଧନ ପ୍ରାପ୍ତ ଏଠି ପରପଦ ଉପରେ ପ୍ରାଧାନ୍ୟ ରହିଲା। ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ ମଣିଷଟି, ସେ ମଣିଷ ଉପରେ ଧନ ପ୍ରାପ୍ତ, ପ୍ରାପ୍ତ ଉପରେ ପ୍ରାଧାନ୍ୟ ରହିଛି, ସେଥିପାଇଁ ଏହା ହେଉଛି ତତ୍ପୁରୁଷ ସମାସ। ସେହିପରି ବର୍ତ୍ତମାନ ଦ୍ୱିତୀୟ ତତ୍ପୁରୁଷର ଆଉ କେତୋଟି ଉଦାହରଣ ପିଲାମାନେ ଆମେ ଦେଖିଦେବା। ଗୃହକୁ ଆଗତ ଗୃହାଗତ, ଘରକୁ ମୁହାଁ ଘର ମୁହାଁ, ସାହାଯ୍ୟକୁ ପ୍ରାପ୍ତ ସାହାଯ୍ୟ ପ୍ରାପ୍ତ। ସେହିପରି ଚିରକାଳକୁ ବ୍ୟାପୀ ଦୁଃଖ ଚିର ଦୁଃଖ, କ୍ଷଣ କାଳ ବ୍ୟାପୀ ସ୍ଥାୟୀ କ୍ଷଣ ସ୍ଥାୟୀ। ଏହିପରି ଅନେକ ଦ୍ୱିତୀୟ ତତ୍ପୁରୁଷର ଉଦାହରଣ ବହିରେ ପିଲାମାନେ ଦେଇଛି, ତୁମେମାନେ ତାକୁ ଦେଖିନ। ମୁଁ ଭାବୁଛି ପିଲାମାନେ ଦ୍ୱିତୀୟ ତତ୍ପୁରୁଷ ବୁଝିବାରେ ତମର କିଛି ଅସୁବିଧା ନାହିଁ। ବର୍ତ୍ତମାନ ତୃତୀୟ ତତ୍ପୁରୁଷ କେମିତି ହଉଛି ଦେଖିବା। ତୃତୀୟ ତତ୍ପୁରୁଷ ମାନେ ତୃତୀୟ ବିଭକ୍ତି ଯୁକ୍ତ ହେଇଥିବ ବିଶେଷ୍ୟ ପଦଟି। ଏଠି ଦେଖ ଉଦାହରଣଟିରେ ବିଦ୍ୟା ରେ ହୀନ, ତୃତୀୟ ବିଭକ୍ତିର ଚିହ୍ନ କଣ କି? ରେ ଆଉ ଦ୍ୱାରା। ତେଣୁ ଏଠି ଦେଖ ବିଦ୍ୟା ରେ, ବିଦ୍ୟା ହଉଛି ଗୋଟେ ବିଶେଷ୍ୟ ପଦ, ବିଶେଷ୍ୟ ପଦ ବର୍ତ୍ତମାନ ବିଭକ୍ତି ଯୁକ୍ତ ହେଇଗଲା। ହୀନ ଗୋଟେ ବିଶେଷଣ ପଦଟେ ଏବଂ ବିଶେଷ୍ୟ ପଦ ବିଭକ୍ତି ଯୁକ୍ତ ହେଇ ବିଶେଷଣ ପଦରେ ମିଶି ଯେଉଁ ସମାସ ହେଲା ତାହା ହଉଛି ତତ୍ପୁରୁଷ ସମାସ। ବିଦ୍ୟାହୀନ ଏବଂ ତୃତୀୟ ବିଭକ୍ତି ଥିବାରୁ ତୃତୀୟ ତତ୍ପୁରୁଷ। ପିଲାମାନେ ବୁଝିବାର କିଛି ଅସୁବିଧା ନାହିଁ। ଆଉ ଯୋଉ ନୂଆ କିଛି ଉଦାହରଣ ପିଲାମାନେ ବହିରେ ଦେଇଛି ଦେଖିନିଅ। ଶର ଦ୍ୱାରା ଆହତ ଶରାହତ, ବିଦ୍ୟାରେ ହୀନ ବିଦ୍ୟାହୀନ, ମାଙ୍କଡ ଦ୍ୱାରା ଖିଆ ମାଙ୍କଡ ଖିଆ, ତନ୍ତରେ ବୁଣା ବା ତନ୍ତ ଦ୍ୱାରା ବୁଣା ତନ୍ତ ବୁଣା, ଏହିପରି ଭାବରେ ହବ। ସେମିତି ଚତୁର୍ଥୀ ତତ୍ପୁରୁଷ, ଚତୁର୍ଥୀ ବିଭକ୍ତି ଯୁକ୍ତ ହେଇଥିବ। ଚତୁର୍ଥୀ ବିଭକ୍ତିର ଚିହ୍ନ କଣ? କୁଙ୍କୁ ମାନଙ୍କୁ ଦାନାର୍ଥେ ଚତୁର୍ଥୀ ବୋଲିକି ଆମେ କହନ୍ତି। ତେଣୁ କୁଙ୍କୁ ମାନଙ୍କୁ ଥିବ, ତେଣୁ ବା ନିମିତ୍ତାର୍ଥେ ଚତୁର୍ଥୀ ମଧ୍ୟ କହନ୍ତି, ନିମିତ୍ତ ଅର୍ଥରେ ମଧ୍ୟ ଚତୁର୍ଥୀ ହେବ। ତେଣୁ ଏଠି ଧର୍ମ ନିମିତ୍ତ ପତ୍ନୀ, ଧର୍ମ ପତ୍ନୀ, ତ ଧର୍ମ ହଉଛି ଏଠି ବିଶେଷ୍ୟ ପଦ, ଧର୍ମ ନିମିତ୍ତ, ତେଣୁ ବିଶେଷ୍ୟ ପଦ ବିଭକ୍ତି ଯୁକ୍ତ ହେଇକରି ବର୍ତ୍ତମାନ ଯୋଉ ସମସ୍ତ ପଦଟି ହେଲା ଏବଂ ଏଇ ଯୋଉ ସମାସଟି ହେଲା, ଆକୁ ଆମେ ଚତୁର୍ଥୀ ତତ୍ପୁରୁଷ ବୋଲି କହିବା। ସେମିତି କହିପାରିବା ପୁତ୍ର ନିମିତ୍ତ ଶୋକ ପୁତ୍ର ଶୋକ, ରଙ୍ଗ ନିମିତ୍ତ ମଞ୍ଚ ରଙ୍ଗମଞ୍ଚ, ଦେବଙ୍କୁ ଅର୍ପିତ ଦେବାର୍ପିତ, ଦେବଙ୍କୁ ଅର୍ପିତ, ତେଣୁ ଦେବାର୍ପିତ। ଏମିତି ପିଇବା ପାଇଁ ପାଣି ବା ପିଇବା ନିମିତ୍ତ ପାଣି, ପିଇବା ପାଣି, ଇଏ ସବୁ ଗୁଡ଼ିକ ହବ ଆମର ଚତୁର୍ଥୀ ତତ୍ପୁରୁଷ। ସେମିତି ତାପରଟା ପିଲାମାନେ ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷର ତାର ଯୋଉ ଚିହ୍ନ ଗୁଡ଼ିକ କଣ? ପଞ୍ଚମୀ ତତ୍ପୁରୁଷ ଚିହ୍ନ ହଉଛି ରୁ, ଠାରୁ, ମାନଙ୍କ ଠାରୁ, ଏଗୁଡ଼ିକ ହଉଛି ତାର ଚିହ୍ନ। ଅପାଦାନେ ପଞ୍ଚମୀ ବୋଲିକିରି ଆମେ କହନ୍ତି। ତେଣୁ ଏ ପଞ୍ଚମୀ ତତ୍ପୁରୁଷ ଚିହ୍ନ ଦେଖ, ଜନ୍ମ ରୁ ଅନ୍ଧ, ରୁ ଜନ୍ମ ରୁ ବିଶେଷ୍ୟ ପଦ ସହିତ ଏଠି ବିଭକ୍ତି ଚିହ୍ନଟି ରହିଲା ରୁ, ପଞ୍ଚମୀ ବିଭକ୍ତି। ତେଣୁ ପଞ୍ଚମୀ ବିଭକ୍ତି ମାନେ ଏଠି ପଞ୍ଚମୀ ତତ୍ପୁରୁଷ ହବ। ଆଉ ଜନ୍ମ ରୁ ଅନ୍ଧ ଜନ୍ମାନ୍ଧ ଏବଂ ପଞ୍ଚମୀ ତତ୍ପୁରୁଷ ହେଲା। ସେମିତି ବୃକ୍ଷ ରୁ ପତିତ ବୃକ୍ଷ ପତିତ, ବିଦେଶ ରୁ ଆଗତ ବିଦେଶାଗତ, ଧର୍ମ ରୁ ଛଡା ଧର୍ମ ଛଡା, ଗଛ ରୁ ତୋଳା ଗଛ ତୋଳା, ଏପରି ଭାବରେ ଆମେ ମଧ୍ୟ ପଞ୍ଚମୀ ତତ୍ପୁରୁଷ ମଧ୍ୟ କରିପାରିବା। ବର୍ତ୍ତମାନ ପିଲାମାନେ ଷଷ୍ଠୀ ତତ୍ପୁରୁଷ ଆଲୋଚନା କରିବା। ଷଷ୍ଠୀ ତତ୍ପୁରୁଷ ଇଏକୁ ଆମେ ଚାରିଟି ଅଲଗା ଅଲଗା ଭାଗରେ ଟିକେ ଆଲୋଚନା କରିବା, କାରଣ ଆର ଟିକେ ଗଠନ ଶୈଳୀ ଟିକେ ଅଲଗା ରହିଛି। ପ୍ରଥମତଃ ଏ ସମାସରେ ଆମେ ଦେଖିବା ଗାଁର ମୁଣ୍ଡ ଗାଁ ମୁଣ୍ଡ, କର୍ମର ଫଳ କର୍ମ ଫଳ। ପିଲାମାନେ ଦେଖ, ଷଷ୍ଠୀ ବିଭକ୍ତିର ଚିହ୍ନ ହଉଛି ର, କର୍ମ ହଉଛି ଗୋଟେ ବିଶେଷ୍ୟ ପଦ। ତେଣୁ ବର୍ତ୍ତମାନ ବିଶେଷ୍ୟ ପଦ ସହିତ ଷଷ୍ଠୀ ବିଭକ୍ତି ସଂଯୋଗ ହେଇଗଲା, କର୍ମର ଫଳ କର୍ମ ଫଳ। ତେଣୁ ଷଷ୍ଠୀ ବିଭକ୍ତି ଥିବାରୁ ଏହା ଷଷ୍ଠୀ ତତ୍ପୁରୁଷ ହେଇଗଲା। ସେମିତି ଚନ୍ଦ୍ର, କିନ୍ତୁ ଯେତେବେଳେ ଏଠି ଦେଖ କର୍ମର ଫଳ କର୍ମ ଫଳ, ପ୍ରଥମେ କର୍ମ ରହିଲା ତାପରେ ଫଳ ରହିଲା କର୍ମ ଫଳ। କିନ୍ତୁ ଚନ୍ଦ୍ରର ଅର୍ଦ୍ଧ ଅର୍ଦ୍ଧ ଚନ୍ଦ୍ର, ଏଠି ଚନ୍ଦ୍ର ଅର୍ଦ୍ଧ କରାଯିବ ନାହିଁ। ଅର୍ଥାତ୍ ନିୟମ କହୁଛି ଯେ ଅର୍ଦ୍ଧ, ମଧ୍ୟ, ପୂର୍ବ ବା ଅପର ପ୍ରଭୃତି ଯଦି ଶବ୍ଦ ଥିବ, ଏଗୁଡ଼ିକ ପୂର୍ବ ପଦରେ ସବୁବେଳେ ରହିବ। ଏଗୁଡ଼ିକ ଇଏ ଅର୍ଦ୍ଧ, ଏଗୁଡ଼ି ସବୁ ପୂର୍ବ ପଦକୁ ପଳେଇ ଆସିବ। ତାମାନେ ଅର୍ଦ୍ଧ ଚନ୍ଦ୍ର ଏଇଟା ପୂର୍ବ ପଦରେ ରହିବ, ଚନ୍ଦ୍ରଟା ପରପଦ ହବ। ତେଣୁ ଅର୍ଦ୍ଧଟା ପୂର୍ବ ପଦ ହେଇଛି, ଚନ୍ଦ୍ରଟା ପରପଦ ହେଇଛି। ଚନ୍ଦ୍ରର ଅର୍ଦ୍ଧ, ର ତ ଅଛି, ଷଷ୍ଠୀ ବିଭକ୍ତି ହଉଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଚନ୍ଦ୍ର ଅର୍ଦ୍ଧ, ଏଠି କର୍ମର ଫଳ କର୍ମ ଫଳ, ଏଠି ଚନ୍ଦ୍ରର ଅର୍ଦ୍ଧ କିଏ ଚନ୍ଦ୍ର ଅର୍ଦ୍ଧ କାଳେ କରିଦବ। ସେଇଥିପାଇଁ ଆକୁ ଆମେ ଅଲଗା କରିକି ଟିକେ ପଢିଲେ ଆମର ମନେ ରହିଯିବ ଯେ ନାଇଁ, ଅର୍ଦ୍ଧ ଯଦି ଥିବ ବା ଯଦି ଅପର ଯଦି ଥିବ ବା ମଧ୍ୟ ଥିବ ବା ପୂର୍ବ ଥିବ, ଏମିତି ଶବ୍ଦ ଯଦି ଥିବ ସେଗୁଡ଼ିକ ପ୍ରଥମେ ରହିବ। ଯେମିତି ଆଉ କିଛି ଅଧିକ ଉଦାହରଣ ନିଆଯାଇପାରେ, ନଈର ମଝି, ନଈ ମଝି ନୁହେଁ ମଝି ନଈ, ଅହନର ମଧ୍ୟ ମଧ୍ୟାହ୍ନ, ରାତ୍ରିର ମଧ୍ୟ ମଧ୍ୟରାତ୍ର, ଅହନର ପୂର୍ବ ପୂର୍ବାହ୍ନ, ଅହନର ଅପର ଅପରାହ୍ନ, ସେହିପରି ରାତିର ଅଧ, ରାତି ଅଧ ନାହିଁ ଅଧରାତି। ତେଣୁ ଏପରି ଆମେ କରିପାରିବା। ପୁଣି ସେମିତି ଆଉ ଗୋଟେ ପିଲାମାନେ ଆସିଲା ତୃତୀୟ ପ୍ରକାରର, ପ୍ରକାର ମାନେ ଏଇଟା ଟିକେ ଅଲଗା, ତେଣୁ ଆମେ ତାକୁ ଅଲଗା ଅଲଗା ଭାବରେ ପଢିଲେ ଆମର ମନେ ରହିବ। ହଂସ ମାନଙ୍କର ରାଜା ରାଜହଂସ, ଏଠି ରାଜା ହଂସ କାହିଁ କରାଗଲାନି? ତାମାନେ ଯଦି ସମସ୍ତ ପଦରେ ଯଦି ରାଜା ଆସୁଥିବ, ସେ ଆଉ ସମସ୍ତ ପଦରେ ରାଜା ନ ହେଇକିରି ରାଜ ହେଇଯିବ। ତେଣୁ ହଂସ ମାନଙ୍କର ରାଜା ରାଜହଂସ, ମଗଧର ରାଜା ମଗଧ ରାଜ, ରାଜାଙ୍କର ପୁତ୍ର ରାଜପୁତ୍ର, ଆଉ ରାଜା ପୁତ୍ର ହବ ନାହିଁ। ଏମିତି ଆମକୁ ମନେ ରଖିବାକୁ ପଡିବ। ସେମିତି ରାଜା ମାନଙ୍କର ନୀତି ରାଜା ନୀତି ନୁହେଁ, ରାଜନୀତି। ପଥ ମାନଙ୍କର ରାଜା ରାଜପଥ, ରାଜାପଥ ହବ ନାହିଁ। ଆଉ ଗୋଟେ ପିଲାମାନେ ଶେଷକୁ ଆସୁଛି କି ହଂସୀର ଡିମ୍ବ ହଂସ ଡିମ୍ବ, ଏଠି ହଂସୀ ଡିମ୍ବ ହେଲା ନାହିଁ। ଅର୍ଥାତ୍ ଏଠି ସମସ୍ୟମାନ ପଦରେ ଯଦିଓ ହଂସୀ ଅଛି, କିନ୍ତୁ ଯେତେବେଳେ ସମସ୍ତ ପଦ ହେଇଯିବ, ଯେତେବେଳେ ସମାସ ହବ, ସେତେବେଳେ ତାହା ଆଉ ସ୍ତ୍ରୀଲିଙ୍ଗ ନ ହେଇକିରି ପୁଲ୍ଲିଙ୍ଗ ହେଇଯିବ। ଏଠି ଦେଖ ପୁଲ୍ଲିଙ୍ଗ ହେଇଯାଇଛି ହଂସ ଡିମ୍ବ। ସେହିପରି ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ, ଯଦିଓ ଛାଗ କେବେ ଦୁଗ୍ଧ ଦିଏ ନାହିଁ, ହଂସ କେବେ ଡିମ୍ବ ଦିଏ ନାହିଁ, କିନ୍ତୁ ଯେତେବେଳେ ସମସ୍ତ ପଦ ହେଇଯିବ ସେଠି ସେଟା ପୁଲ୍ଲିଙ୍ଗ ହେଇଯିବ। ଅର୍ଥାତ୍ ହଂସ ଡିମ୍ବ, ଛାଗ ଦୁଗ୍ଧ, ଛାଗିର ଦୁଗ୍ଧ, କିନ୍ତୁ ହେଇଯିବ ଛାଗ ଦୁଗ୍ଧ। ତେଣୁ ଇଏ ହଉଛି ପିଲାମାନେ ଷଷ୍ଠୀ ତତ୍ପୁରୁଷ। ତାପରେ ପିଲାମାନେ ଯିବା ଆମେ ସପ୍ତମୀ ତତ୍ପୁରୁଷକୁ। ସପ୍ତମୀ ତତ୍ପୁରୁଷ, ସପ୍ତମୀ ଆମର ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ ବୋଲି ଆମେ ସମସ୍ତେ ଜାଣିଛନ୍ତି। ଏବଂ ତାର ଯୋଉ ଚିହ୍ନ ଗୁଡିକ କଣ କଣ ନା ରେ, ଠାରେ, ଠିରେ, ମାନଙ୍କ ଠାରେ, ଏଗୁଡିକ ସବୁ। ଏବଂ ଆମେ ଏଠି ଦେଖିବା ଗଛରେ ପାଚିଲା, ଗଛରେ ସ୍ଥାନାଧିକରଣରେ ସପ୍ତମୀ ଥିଲା, ଗଛ ପାଚିଲା ହେଇଗଲା, ତେଣୁ ଏଇଟା ସପ୍ତମୀ ବିଭକ୍ତି ଥିବାରୁ ସପ୍ତମୀ ତତ୍ପୁରୁଷ ହେଇଗଲା। ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ, ତେଣୁ ସାହିତ୍ୟରେ ଏଠି ସାହିତ୍ୟ ହଉଛି ବିଶେଷ୍ୟ ପଦରେ ବିଭକ୍ତି ଯୁକ୍ତ ହେଇଗଲା ଏବଂ ଯୋଉ ସମାସ ହେଲା ତାହା ସାହିତ୍ୟ ନିପୁଣ ହେଇଗଲା ଏବଂ ତାହା ସପ୍ତମୀ ତତ୍ପୁରୁଷ। ସେହିପରି ଭାବରେ ଅଲଗା ମଧ୍ୟ କରାଯାଇପାରେ। ହାଣ୍ଡିରେ ରନ୍ଧା, ହାଣ୍ଡି ରନ୍ଧା, ସନ୍ତରଣରେ ପଟୁ, ସନ୍ତରଣ ପଟୁ, ଗଣିତରେ ବିଜ୍ଞ, ଗଣିତଜ୍ଞ, ନରମାନଙ୍କ ମଧ୍ୟରେ ଅଧମ, ନରାଧମ, ଦୁଃଖରେ ମଗ୍ନ, ଦୁଃଖ ମଗ୍ନ, ବଣରେ ଭୋଜି, ବଣଭୋଜି, ଏମିତି ଅନେକ ଶବ୍ଦ ମଧ୍ୟ ଆମେ ପିଲାମାନେ କରିପାରିବା। ପିଲାମାନେ ଏହି ତତ୍ପୁରୁଷ ସମାସରେ ଆଉ କେତୋଟି ସମାସ ମଧ୍ୟ ଅନ୍ତର୍ଭୁକ୍ତ ହେଇଥାଏ, ଯେପରିକି ନଞ୍ଜ ତତ୍ପୁରୁଷ, ଉପପଦ ତତ୍ପୁରୁଷ ଆଉ ଅଲୁକ ସମାସ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଦରକାର। ସେତେବେଳେ ନଞ୍ଜ ତତ୍ପୁରୁଷ ପ୍ରଥମେ ଆମେ ପିଲାମାନେ କଣ ଜାଣିବା। ନଞ୍ଜ ଏଇ ଯୋଉ ସଂସ୍କୃତ ଶବ୍ଦଟି, ଏହାର ଓଡ଼ିଆରେ ରୂପ ହଉଛି ନ, କହିଲେ ଏହାକୁ ନାସ୍ତିବାଚକ ଅବ୍ୟୟ। ନ ନ ଆମେ କହୁଛୁ ନ ଚଳ ଅଚଳ, ନ ବାଟ ଅବାଟ। ତେଣୁ ଏଇଠି ଗୋଟେ ମଜା କଥା ହଉଛି ପିଲାମାନେ, ଦେଖିବା ଯେତେବେଳେ ନ ଆବିଳ ଅନାବିଳ, ଯଦି ଦେଖିବା ନ ପରେ ଯଦି ସ୍ୱରବର୍ଣ୍ଣ ଆସୁଥିବ ତାହେଲେ ସେଠି ଅନ ଆସିବ, ଏବଂ ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଆସୁଥିବ ସେଠି ଅ ଆସିବ। ଏଠି ଦେଖ ନ ଆବିଳ ଅନାବିଳ, ଅନ ଆସିଲା ଆଉ ଆବିଳ, ଅନ ଯୁକ୍ତ ଆବିଳ ଅନାବିଳ ହେଇଗଲା। ନ ଉଚିତ, ଏଠି ନଟା ଅନ ହେଇଯିବ, ଅର୍ଥାତ୍ ଅନ ଯୁକ୍ତ ଉଚିତ ଅନୁଚିତ ହେଇଗଲା, ଯେମିତି ଆମେ ସନ୍ଧିରେ ଯେମିତି କରୁଛନ୍ତି। କିନ୍ତୁ ଏଠି ପିଲାମାନେ ଦେଖିବା ଏଠି ଅନ ଆସିଲା କାହିଁକି ନା ସ୍ୱରବର୍ଣ୍ଣ ଥିବାରୁ। ଏପଟେ ପିଲାମାନେ ଯଦି ଦେଖିବ ଏଠି ବ୍ୟଞ୍ଜନ ବର୍ଣ୍ଣ ଅଛି ବ, ଏଠି ଅଛି ଦ, ଏଠି ଆଉ ଅନ ନ ଆସିକିରି ଅ ଆସିବ, ଅର୍ଥାତ୍ ନ ବାଟ ଅବାଟ, ଅ ବାଟ, ନଟା ଅ ହେଇଯିବ, ନ ଦୂର ଅଦୂର, ନ ଚଳ ଅଚଳ, ଏଇ ପ୍ରକାର ହବ। କିନ୍ତୁ ଏଠି ସ୍ୱରବର୍ଣ୍ଣ ଥାଉ କି ବ୍ୟଞ୍ଜନ ବର୍ଣ୍ଣ ଥାଉ, ଆମ ଓଡ଼ିଆ ଭାଷାରେ ଆମେ ଯୋଉ ଅଣ ବ୍ୟବହାର କରନ୍ତି, ଏହା ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ ଥିଲେ ମଧ୍ୟ ସେଠି ବ୍ୟବହାର ହେଇପାରିବ। ଯେମିତିକି ନ ଓସାରିଆ ଅଣ ଓସାରିଆ, ଏଠି ଓ ଥିଲେ ମଧ୍ୟ ସ୍ୱରବର୍ଣ୍ଣ ଥିଲେ ମଧ୍ୟ ଅଣ ବସିପାରିବ, ଅଣ ଓସାରିଆ ଆମେ କହିପାରିବାନି, ଅନ ଓସାରିଆ ବା ଅନ ଓସାରିଆ କହିପାରିବାନି। ତ ନ ହଳଦିଆ ଅଣ ହଳଦିଆ, ତେଣୁ ଅଣ ଗୋଟେ ସ୍ୱତନ୍ତ୍ର ଅବ୍ୟୟ ପଦ ଯାହା ଆମେ ଆମର ଓଡ଼ିଆ ବ୍ୟାକରଣରେ ଓଡ଼ିଆ ସାହିତ୍ୟରେ ଆମେ ବ୍ୟବହାର କରୁଛନ୍ତି, ତେଣୁ ତାହା ମଧ୍ୟ ହେଇପାରିବ ଏଇ ନଜ ତତ୍ପୁରୁଷରେ। ଏବଂ ତାପରେ ପିଲାମାନେ ଆସୁଛି ଉପପଦ ତତ୍ପୁରୁଷ। ପ୍ରଥମେ ଆମେ ଜାଣିବା ଆଗେ ଉପପଦ କଣ। ଉପପଦ କହିଲେ ଧାତୁ ପୂର୍ବରୁ ଯୋଉ ପଦ ବସେ ତାହାକୁ ଉପପଦ କହନ୍ତି। ଧାତୁ ପୂର୍ବରୁ ଯୋଉ ପଦ ବସିବ ତାକୁ ଉପପଦ କହନ୍ତି। ତେଣୁ ଉପପଦ ତତ୍ପୁରୁଷ କଣ ନା ଗୋଟିଏ ଉପପଦ ସହିତ ଗୋଟିଏ ଧାତୁ ବା କ୍ରିୟା ନିଷ୍ପନ୍ନ ପଦ ସହିତ ଯୋଉ ସମାସ ହୁଏ ତାହାକୁ ଆମେ କହିବା ଉପପଦ ତତ୍ପୁରୁଷ ସମାସ। ଗୋଟେ ଉଦାହରଣ ଦେଲେ ପିଲାମାନେ ଆମେ ଜାଣିପାରିବା। ଏଠି ମଧୁ ପାନ କରେ ଯେ, ପାନ ହଉଛି ଗୋଟେ କ୍ରିୟାପଦ, ଗୋଟେ କ୍ରିୟା ନିଷ୍ପନ୍ନ ପଦଟା ହଉଛି ପାନ। ତା ପୂର୍ବରୁ ଯୋଉ ବସିଛି ମଧୁ, ଇଏ ମଧୁ ହଉଛି ଉପପଦ। ଆମେ କହୁଛନ୍ତି ଧାତୁ ପୂର୍ବରୁ ଏଇଟା ହଉଛି କ୍ରିୟାପଦର ମୂଳ ରୂପ, ଧାତୁ ବି ମଧ୍ୟ ଏଇଟା ଗୋଟେ। ତେଣୁ ପାନ ପୂର୍ବରୁ ଯୋଉ ଶବ୍ଦ ଆସିଲା ମଧୁ, ଏହା ଏକ ଉପପଦ। ଉପପଦ ସହିତ କ୍ରିୟା ନିଷ୍ପନ୍ନ ପଦ ର ଯୋଉ ସମାସ ହବ, ମଧୁ ପାନ କରେ ଯେ ମଧୁପ, ଏହା ହେଇଗଲା ଉପପଦ ତତ୍ପୁରୁଷ। ସେମିତି ମଣିଷ ଖାଏ ଯେ, ଖାଏ ହଉଛି କ୍ରିୟାପଦ, ତେଣୁ କ୍ରିୟା ନିଷ୍ପନ୍ନ ପଦ ପୂର୍ବରୁ ମଣିଷ ବସିଲା, ତେଣୁ ମଣିଷ ହଉଛି ଉପପଦ। ଉପପଦ ସହିତ କ୍ରିୟା ନିଷ୍ପନ୍ନ ପଦର ସମାସ ହେଇଗଲା ମଣିଷ ଖାଏ ଯେ, ସେ ହଉଛି ମଣିଷ ଖିଆ, ହଉଛି ଉପପଦ ତତ୍ପୁରୁଷ। ସେପରି ଭାବରେ ଆମେ କହିପାରିବା, ଉଦାହରଣ ଆମେ ଆହୁରି ମଧ୍ୟ ନେଇପାରିବା, ଯେପରିକି କୂଳ ବୁଡାଏ ଯେ, କୂଳ ବୁଡା, ବୁଡାଏ ପୂର୍ବରୁ କୂଳ ଅଛି, କୂଳ ହଉଛି ଉପପଦ। ତେଣୁ ଏଇ ପ୍ରକାର ଅନେକ ଶବ୍ଦ ହେଇପାରିବ। ସେମିତି ତାପରେ ପିଲାମାନେ ଯିବା ଅଲୁକ ସମାସ। ଅଲୁକ ସମାସରେ ପିଲାମାନେ ଆମେ ଦେଖିବା ଅଲୁକ, ଲୁକ ଶବ୍ଦର ଅର୍ଥ ହଉଛି ଲୁପ୍ତ ବା ଲୋପ। ଅଲୁକ କହିଲେ ଯାହା ଲୁପ୍ତ ହବନି ବା ଯାହା ଲୋପ ହବ ନାହିଁ। ଅର୍ଥାତ୍ ଯେଉଁ ସମାସରେ ବିଭକ୍ତିର ଲୋପ ହୁଏ ନାହିଁ, ବିଭକ୍ତି ଚିହ୍ନ ସମସ୍ୟମାନ ପଦରେ ଯେପରି ଥାଏ ସମସ୍ତ ପଦରେ ମଧ୍ୟ ସେହିପରି ରହେ, ତାହାକୁ ଆମେ ଅଲୁକ ସମାସ କହିବା। ବିଭକ୍ତି ଏଠି ଲୋପ ହବ ନାହିଁ। ତେଣୁ ବିଭକ୍ତି ଲୋପ ହଉନି ମାନେ ତାର ଉଦାହରଣ ଗୋଟେ ନେଇଗଲେ ପିଲାମାନେ ଆମକୁ ଏଇଟା ବୁଝିବା ପାଇଁ ସୁବିଧା ହବ। ଦେଖ ଏଠି ବନେ ଚରେ ଯେ, ବନେ ଏଠି ସପ୍ତମୀ ବିଭକ୍ତିରେ ବନେ, ବନରେ, ଚରେ ମାନେ ବିଚରଣ କରେ ଯେ, ବନେ ଚର, ଏଠି ବନେ, ଏଠି ସେଇ ବନେ ରହିଲା, ବନରେ ଅର୍ଥାତ୍ ମାନେ ସେଇ ଯୋଉ ସପ୍ତମୀ ବିଭକ୍ତିର ଚିହ୍ନ ରହିଲା। ଏଠି ସେମିତି ଅନ୍ତେ ବାସ କରେ ଯେ, ଅନ୍ତେ ମାନେ ଅନ୍ତରେ, ଭିତରେ, ଭିତରେ ବାସ କରେ ଯେ ବା ଅନ୍ତେ ବାସ କରେ ଯେ, ଅନ୍ତେବାସୀ, ଅନ୍ତବାସୀ ହେଲା କି ମାନେ ତାର ବିଭକ୍ତି ଚିହ୍ନ ଲୋପ ହେଲା କି ସେଇ ଅନ୍ତେ ରହିଲା, ଇଏ ବି ସେ ସପ୍ତମୀ ବିଭକ୍ତି ହେଇଛି। ତେଣୁ ଏଠି ଯେହେତୁ ବିଭକ୍ତି ଲୋପ ହେଉନାହିଁ, ଲୁପ ହେଉନାହିଁ, ଲୁପ୍ତ ହେଉନାହିଁ, ତେଣୁ ଏହା ହେଉଛି ଅଲୁକ ସମାସ। ତେଣୁ ପିଲାମାନେ ଆମେ ଆଜି ଆଲୋଚନା କଲେ ସମାସ କଣ, ତାର ପ୍ରକାରଭେଦ ଏବଂ ପ୍ରଥମ ସମାସ ଅର୍ଥାତ ତତ୍ପୁରୁଷ ସମାସ ବିଷୟରେ। ପୁଣି ଆଗାମୀ ଭିଡିଓ ମାନଙ୍କରେ ଆମେ ଅଲଗା ଅଲଗା ସମାସ ବିଷୟରେ ମଧ୍ୟ ଆଲୋଚନା କରିବା। ପିଲାମାନେ ତୁମକୁ ଯଦି ବୁଝିବାରେ କୋଉଠି ଅସୁବିଧା ରହିଛି ତୁମେମାନେ କମେଣ୍ଟ ବକ୍ସରେ ପ୍ରଶ୍ନ ପଚାରି ପାରିବ ଏବଂ ଗୁରୁଜୀ ଗୁରୁମା ମାନଙ୍କର ମଧ୍ୟ ସହଯୋଗ ନେଇପାରିବ। ବହିରେ ଆହୁରି ଅନେକ ଉଦାହରଣ ମଧ୍ୟ ଦେଇଛି, ତୁମେମାନେ ତାକୁ ଭଲ ଭାବରେ ପଢିବ ଏବଂ ମନେ ରଖିବ। ପୁଣି ଆଉ ଗୋଟେ ଭିଡିଓରେ ଆମମାନଙ୍କର ପୁଣି ଦେଖାହବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।